ପିଲା ଡିମାଣ୍ଡ କଲେ ଶୁଖୁଆ ଖାଇମୁ, ଶୁଖୁଆ ହେଲା ଗାଇସ୍। ଗ୍ୟାସଟା ଟିକେ କମ୍ କରିଦେବା, ଗରମ ହେଇଗଲାନି କଡ଼ାଟା ଗାଇସ୍। ଏବେ ମୁଁ ପ୍ରୋସେସଟା କରିବି, ପିଆଜଟା କାଟିଛି। Hey guys, back to my YouTube channel. ବର୍ତ୍ତମାନ ଗାଇସ୍ ଡ୍ୟୁଟି ଛୁଟି ହେଇକି ଜଷ୍ଟ ଯାଉଛୁ ରୁମ୍କୁ ଗାଇସ୍। ଆମର ପୁରା ପ୍ଲାନ୍ ହେଇଗଲା, କିଏ କୁଆଡ଼େ ଯିବ। ଏଇ ଦୁଇ ଜଣ ଯିବେ ଗାଇସ୍ ଚାଉଳ ପାଇଁ, ଯାଅ ଜଲ୍ଦି। ଆଉ ଗାଇସ୍ ଆମେ ଯିମୁ କଟିଂ କରତେ। ଆଉ ୟାର ଗାଇସ୍ ରୋଷେଇ ପାଳି, ଗୁରାଣ୍ଡିର ଆଜି ରୋଷେଇ ପାଳି। Because guys ଏବେ ଚାଲ ଯାଉଛୁ ଫୋକସ୍। ଫାଷ୍ଟ ଗାଇସ୍ ପନିପରିବା ପାଇଁ ଯିମୁ, ତାପରେ ଯିମୁ ଆମେ ଚୁଟି କାଟିବା ପାଇଁ। ଇମାନେ ଗାଇସ୍ ଚାଉଳ ଭଲ ମାଲ ଆଣିବୁ କନ୍ଦା।
କିସ ମାଲା ଚାଉଳଟା?
ହଁ, ବର୍ତ୍ତମାନ ଆମେ ଯାଉଛୁ ତିନି ଜଣ ଗାଇସ୍ ପନିପରିବା ପାଇଁ, ଆଉ ଦୁଇ ଜଣ ତ ଗାଇସ୍ ଗଲେ ଚାଉଳ ପାଇଁ। Because ଚାଲ ପନିପରିବା ଆଣିକି ଦେଖାଉଛୁ। ଏବେ ତ ଗାଇସ୍ ଯାଉଛୁ, ପନିପରିବା ଦୋକାନଟା ଆମର ଆଗରେ ଅଛି ଗାଇସ୍। ଚାଲ ଗାଇସ୍ ପନିପରିବା ଆଣିକି ଦେଖାଉଛୁ। ଡ୍ୟୁଟିରୁ ଜଷ୍ଟ ଆସୁଛୁ ନା ଗାଇସ୍, ହଇରାଣ ଟିକେ ଲାଗୁଛି, because ଚଳିବ। ଚାଲ ଗାଇସ୍ ଫୋକସ୍ ପନିପରିବା ପାଇଁ। ହେ ଗାଇସ୍, ବର୍ତ୍ତମାନ ପନିପରିବା ନେଇ ଗାଇସ୍ ଯାଉଛୁ। ବର୍ତ୍ତମାନ କଦଳୀଟା ଆଜି ନେଉଛୁ ଗାଇସ୍, କଦଳୀ, ଆଳୁ, ରସୁଣ କିନ୍ତୁ କାଲି ନିଆହେଇଥିଲା, ଆଜି ବି ନିଆହେଉଛି। କ'ଣ ପାଇଁ ନା ଗାଇସ୍ ରସୁଣ ଗୁଡ଼ା ବଡ଼ ବଡ଼ ନା, ସେଥିପାଇଁ ଆଉ ନେକ୍ସଟ ଟାଇମ୍ ବଡ଼ ବଡ଼ ମିଳିବ ନାହିଁ। Because ଏବେ ଯିମୁ, ଇଏ ଯିବ ଗାଇସ୍ ରୁମ୍କୁ, ଆମେ ଯିମୁ ଗାଇସ୍ ଚୁଟି ଟିକେ କାଟତେ। ସିଏ ସେଇପଟେ ପଳେଇଲା ରୋଷେଇ କରତେ, ଆମେ ବର୍ତ୍ତମାନ ଚୁଟି କାଟିକି ଯାଉଛୁ ଗାଇସ୍। ଦେଖାଉଛି ସବୁ ଗାଡ଼ି ଗୁଡ଼ା ହଳଦିଆ କଲର୍ କ'ଣ ପାଇଁ ଗାଇସ୍? ଯେତିକି ଗାଡ଼ି ଅଛି ଗାଇସ୍ ଆଗରେ ସବୁ ହଳଦିଆ କଲର୍। ହଳଦିଆ କଲର୍ ନୁହେଁ ହେଲେ ଏଇଠି ଚାଲେ ନାହିଁ ଗାଇସ୍। ଚାଲେ ଯେ, କିନ୍ତୁ ଏଇଠି ଗାଇସ୍ ଯେତିକି ସବୁ ଗାଡ଼ି ଅଛି ସବୁ ଗାଡ଼ି ଗୁଡ଼ାରେ ହଳଦିଆ, କ'ଣ ପାଇଁ ମୁଁ ଜାଣିପାରୁନାହିଁ। Because ଆମ ରୁମ୍ଟା ତ ଗାଇସ୍ ଏଇଟା। ଚାଲ ଗାଇସ୍ ଏବେ ଚୁଟି କାଟତେ ତ ଯାଉଛୁ ଗାଇସ୍, କାଟି ଆସିକି ଡାଇରେକ୍ଟ ଦେଖାଉଛୁ। ସେନୁଲଟା ଆମର ଅଛି ଗାଇସ୍ ଆଗରେ। Because ଏବେ ଯାଉଛୁ, ଚାଲ ଗାଇସ୍ ଆସିକି ଦେଖାଉଛୁ। ପୁରା ଚୁଟି କାଟିକି ଆସିଛୁ। ବର୍ତ୍ତମାନ ରୋଡ଼ଟା ଗାଇସ୍ କ୍ରସ୍ ହବୁ। ପୁରା ମସ୍ତ ଷ୍ଟାଇଲରେ ଗାଇସ୍ କଟିଂଟା କାଟିଛୁ, ଭାଇ ବି କାଟୁଛନ୍ତି ପୁରା କଟିଂ ଗାଇସ୍। ଏବେ ତ କଟିଂ ଫଟିଂ କାଟିଦେଲୁ ଗାଇସ୍, ଏବେ ରୁମ୍କୁ ଚାଲ ଯିବା। ରୁମ୍ରେ ତ ଆମ ଗାଇସ୍ ପ୍ରୋସେସିଂଟା ଚାଲିଛି, ରୋଷେଇ ଫୋଷେଇ ପ୍ରୋସେସିଂ ଗାଇସ୍। ଏବେ ଟ୍ରାଫିକ୍ ଅନ୍ ହେଲା ଗାଇସ୍, ଏବେ ରୋଡ଼ ପାର ହମୁ ଗାଇସ୍। ସେଇଆଡ଼ୁ ପୁଣି ପ୍ରବଳ ଗାଡ଼ି। Because guys ରୁମ୍ରେ ପହଞ୍ଚିକି ଦେଖାଉଛୁ ଆମର କ'ଣ କ'ଣ ହେଇଛି। ପିଲା ବର୍ତ୍ତମାନ ଆମ ଚାଉଳ ଆଣିକି ଗାଇସ୍ ପହଞ୍ଚେଇ ଦେଇଛନ୍ତି। ତିନିଟା ଚାଉଳ ଆଣିଛନ୍ତି ଗାଇସ୍, ସେଠି ଦୁଇଟା ଅଛି ଗାଇସ୍, ରୁମ୍କୁ ଆଉ ଗୋଟେ ନେଇଯାଇଛନ୍ତି। Because guys ଚାଲ ରୁମ୍କୁ ଯିବା। ଆଉ ଆମର ତ ଆଜି ଟିକେ ଛାତ ଉପରଟା ସଫା କରିବାର ଅଛି, because ଛାତ ଉପରଟା ବି ମଳିଆ ହେଇଯାଇଛି। 15 ଦିନରେ ଆମର ସଫା ହୁଏ ଥରେ, ଆଜି ଗାଇସ୍ ସଫା କରତେ ପଡ଼ିବ। Because ଏଟା ଚାଉଳଟା ଉପରକୁ ଉଠେଇତେ ପଡ଼ିବ ଗାଇସ୍। ଚାଲ ଛାତ ଉପରକୁ ଯାଇ ଦେଖାଉଛୁ ଆମ ରୁମ୍କୁ। ପିଲା ଧରିଛନ୍ତି, ଷ୍ଟାଇଲରେ ନେଇକି ଯାଉଛନ୍ତି। ପାଣି ମଟର ଅନ୍ କରିଛ ନା ଗାଇସ୍? ଏଟା ଆମ ପାଣି ମଟର ଶୋଇଛି, ପିଲା ଯାଉଛନ୍ତି। ଫାଇନାଲି ଗାଇସ୍ ଆମ ରୁମ୍ରେ ପହଞ୍ଚି ଆସିଛୁ। ପୁରା କଦଳୀଟା ଏଇଟା ଏମିତି କ'ଣ ଗୋଟା ଗୋଟା ବାଜିବ ବୋଧେ। ଗାଇସ୍ ଆମର ବର୍ତ୍ତମାନ ରୋଷେଇଟା ଚାଲିଛି, ଆଜି ୟାର ରୋଷେଇ ପାଳି। କିଛି ନାହିଁ, ବିଲାତଟା ପଖଲା ହବ ନୋ। ଗାଇସ୍ ଆମ ପିଲା କହୁଛି ଡାଲି ହଳଦୀ ଗୁଣ୍ଡ ପକେଇ ନାହିଁ। ଆମର ଆଜି ଛାତ ଉପରଟା ସଫା କରାଯିବ ଗାଇସ୍। ପୁରା ମଳିଆ ହେଇଯାଇଛି, ଦେଖିଥିବେ ଗାଇସ୍। ପୁରା କ'ଣ କ'ଣ କୋଉଠି କ'ଣ ପଡ଼ିଛି ଗାଇସ୍। ସେଇଟା କାହାର ଗୋଟେ ପ୍ୟାଣ୍ଟ ପଡ଼ିଛି, ସବୁ ଉଠେଇତେ ପଡ଼ିବ। ଇଏ ଗୋଟେ ଗାଇସ୍ ସାମାନ ପୁରା ଗାଇସ୍ ଅଳିଆ ହେଇଯାଇଛି। ଆଜି ଆମ ଛାତ ଉପରଟା ସଫା କରିବୁ ବର୍ତ୍ତମାନ ଗାଇସ୍। ଚାଲ ଫେସ୍ କରିକି ଦେଖାଉଛି। ସାମାନ ସବୁ ଆଣି ଆସିଛି ଗାଇସ୍, ଇଏ ସବୁ ସଫା ହବ। Because guys ଚାଲ ସଫା କରିଦେବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାନି। ହେ ଗାଇସ୍, ବର୍ତ୍ତମାନ ଆମ ଛାତ ଉପରଟା ପୁରା କ୍ଲିନ୍ ଗାଇସ୍, ପୁରା କ୍ଲିନ୍ କରିଦେନୁ। 15 ଦିନରେ ଗାଇସ୍ ଆମେ ଦିନେ ସଫା କରୁ, ମାସ ଦୁଇଥର ଗାଇସ୍। ପୁରା କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ଏବେ ଗାଧେଇମୁ। ପାଣି ଗାଇସ୍ ଛାଡ଼ା ହେଲାନି। କାଲି ତ ଗାଇସ୍ ଆମ ପାଣି ନଥିଲା, କାଲି ଗାଧେଇ ନଥିଲୁ। ଆଜି because guys ଏବେ ଗାଧେଇ ଦେଉଛୁ। ରୁମ୍ରେ ଯାଇ ଗାଇସ୍ ଦେଖାଉଛୁ। ପୁରା ଜଣେ ରୋଷେଇ କରିଛି ଗାଇସ୍, ଆମେ ସଫା କରୁଛୁ ନା, ଆଉ ଦୁଇ ଜଣ ଯାଇଛନ୍ତି ଗାଇସ୍ କଚରା ପକେଇତେ। ଯେଉଁ ସଫା ହେଲା ଗାଇସ୍ ସବୁ ନେଇଛନ୍ତି ପକେଇତେ। Because guys ଚାଲ ଗାଧେଇ ଦେବା, ତାପରେ ତଳକୁ ଗାଇସ୍ ଯାଇକି ଦେଖାଉଛୁ ଆମର କେମିତି ଖାଉଛୁ। ଗାଇସ୍ ପୁରା ଗାଧେଇ ଗୁଧେଇ ପଳେଇ ଆସିଛୁ ବର୍ତ୍ତମାନ। Because guys ଆମର ହେଇଥିଲା ଯେ ମାନେ କଦଳୀ ଭଜା କରୁଥିଲୁ ନା, ପିଲା କହିଲେ ନା ଗାଇସ୍ ହବ ନାହିଁ, ଆଜି ବୁଧବାରଟା ନା, ଯାହାହେଲେ ଶୁଖୁଆଟା କରତେ ପଡ଼ିବ। ପିଲା କହିଲେ ଗାଇସ୍, ପିଲା ଡିମାଣ୍ଡ କଲେ ଶୁଖୁଆ ଖାଇମୁ, ଶୁଖୁଆ ହେଲା ଗାଇସ୍। ଗ୍ୟାସଟା ଟିକେ କମ୍ କରିଦେବା, ଗରମ ହେଇଗଲାନି କଡ଼ାଟା ଗାଇସ୍। ଏବେ ମୁଁ ପ୍ରୋସେସଟା କରିବି, ପିଆଜଟା କାଟିଛି, ବିଲାତ ଦେଇ ଗାଇସ୍ ମସ୍ତ ଷ୍ଟାଇଲରେ କଷିମି।
Because guys, ପିଲା ଆମର କେହି ନାହାନ୍ତି ଏବେ ରୁମ୍ରେ, ଗାଧେଇ ଆସନ୍ତୁ। ତାପରେ ଗାଇସ୍, ମୁଁ ତ ଏବେ ଶୁଖୁଆଟା କଷିବି ନା, because ଖାଇଲା ବେଳେ ଦେଖାଉଛି ଆମ କେମିତି ଗାଇସ୍ ଖାଉଛୁ। ଚାଲ ଗାଇସ୍, କଷିଦେବା। ଗାଇସ୍, ବର୍ତ୍ତମାନ ସବୁକିଛି ଆମର ହେଇଯାଇଛି। ଏବେ ବର୍ତ୍ତମାନ ଖାଉଛୁ ଗାଇସ୍ ଆମ ଡାଲଟା। ଗାଇସ୍, ଏଇଟା ହେଲା ଆଳୁ ଆଉ ଗାଇସ୍ କଦଳୀ ଭଜାଟା। ଏଇଠି ତ ଗାଇସ୍ ସବୁ ଅଛି ଆମର। ପିଲା ଗାଇସ୍ ମସ୍ତ ଷ୍ଟାଇଲରେ ଖାଉଛୁ। ନେକ୍ସଟ ବ୍ଲଗରେ ମିଳିବା। ଭାଇ ଗାଇସ୍।